ନୂଆପଡା ଜିଲ୍ଲା ଯାଦବ ସମାଜ ତରଫରୁ କୋଭିଡ଼-19ର ମୁକାବିଲା ପାଇଁ ଆର୍ଥିକ ସହଯୋଗର ହାତ ବଢ଼ାଇଛି। ଆଜି ନୂଆପଡା ଜିଲ୍ଲା ଯାଦବ ସମାଜର ସଭାପତି ହରିରାମ କଠାର ଓ ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ ନେତୃତ୍ୱରେ ଯାଦବ ସମାଜର ବରିଷ୍ଠ କର୍ମକର୍ତ୍ତାମାନେ ନୂଆପଡା ଜିଲ୍ଲାପାଳ ମଧୁସ୍ମିତା ସାହୁଙ୍କୁ ସାକ୍ଷାତ କରି କୋଭିଡ଼-19 ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 1,01,000 ଟଙ୍କାର ଚେକ୍ ପ୍ରଦାନ କରିବା ସହିତ ସାମାଜିକ ଦୂରତା ବଜାୟ ରଖିବା, ସାବୁନରେ ଯଥାସମ୍ଭବ ବାରମ୍ବାର ହାତ ଧୋଇବା ଓ ଜରୁରୀ କାମରେ ଘରୁ ବାହାରକୁ ଗଲେ ମୁହଁରେ ମାସ୍କ ପିନ୍ଧାଯିବା ପାଇଁ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଛି ବୋଲି ଜିଲ୍ଲା ଯାଦବ ସମାଜର କର୍ମକର୍ତ୍ତାମାନେ କହିଛନ୍ତି। ନୂଆପଡ଼ା ବଡ଼େନରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।